ଆମର ହାରଭେଷ୍ଟ ଆପଣ ଦେଖିପାରୁଥିବେ। ପଣ୍ଡାବାବୁଙ୍କ ଥାଳି ଏଇଟା।
मोहब्बत ने।
ଆଚ୍ଛା ଶୁଣି, ତୁ ଜାଣିପାରୁନୁ, ପାପା ତ ସାଙ୍ଗେ ଗେମ୍ କରିଦେଲେ।
ପୁରା ଇମେଲ ଲେଖିବ କଣ ଭାଇନା ଟ୍ରେନରେ ଆଇଛ, ପୁରା ରେଡି। ଆଉ ସବୁଠୁ ବଢିଆ ଜିନିଷ କଣ କହିଲେ?
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଗୋଟେ ୱିକେଣ୍ଡର ଗୋଟେ ଦିନରେ ଆମେ ଚାଲିଗଲୁ ବୁଲିବା ପାଇଁକା, ଆଉ ଗୋଟେ ଦିନ ରଖିଲୁ ପୁରା ସାଫ ସଫାଇ, ପୁରା ଗୋଟେ ଡିପ୍ କ୍ଲିନିଂ ପାଇଁକା। ତ ଆଜିର ଭିଡ଼ିଓ ହେବ ଗୋଟେ ପୁରା ଘରର ସବୁ ଚେଞ୍ଜ ଚାଞ୍ଜ, ଆମେ ଯାହା ବି ଚେଞ୍ଜେସ୍ କଲୁ ପୁରା ଘରର ସବୁ ରୁମ୍ର, ତ ସେଇଟା ଆପଣଙ୍କୁ ଦେଖେଇବି।
ଚାଲିଛି ଆମର ସଫାଇ ଅଭିଯାନ। ପଣ୍ଡାବାବୁ ସକାଳୁ ପୁରା ଅଲଗା ପ୍ରକାର ମୁଡ଼ରେ ଅଛନ୍ତି।
ତା ସାଙ୍ଗରେ କେତେଟା କ୍ଲିନିଂ ଟିପ୍ସ ବି ଦେବି।
ଆଉ ଘରର ଯେତିକି ସବୁ ସେଟିଂ ସବୁ ଚେଞ୍ଜ ଚାଞ୍ଜ ହେଇଛି।
ତ ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଛୁ କାମରେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପଣ୍ଡାବାବୁଙ୍କର ଗିଫ୍ଟ ବି ଆପଣଙ୍କୁ ଦେଖିବାକୁ ମିଳିବ।
ପୁରା ଆଜିଠାରୁ ସବୁ ବିଜିର ମୁଁ କରିଦେବି। ସୋ ଫ୍ରେଣ୍ଡସ୍, ଏଇତକ ହେଉଛି ଆଜି ଆମର ହାରଭେଷ୍ଟ। ଆପଣ ଦେଖିପାରୁଥିବେ ଦୁଇଟା କାକୁଡ଼ି, ଗୋଟେ ଦୁଇଟାକ ଉପରୁ ଆସିଛି, ତଳୁ କାଲି ପଣ୍ଡାବାବୁ ନେଇ ଆସିଥିଲେ। ଆଉ କଖାରୁ ଫୁଲ, ମାନେ 12ଟା ଟାଇମ୍ ହେଲାଣି କହିକି ସବୁ ପୁରା ମଉଳି ଗଲାଣି ବି। ଆଉ ହେଉଛି ବାଇଗଣ, ବିନ୍ସ। ଆଉ ଏଇଠି ମୁଁ ଦୁଇଟା ପିଆଜ ଉପାଡ଼ିକି ଦେଖିଲି, ଯେଉଁ ପିଆଜ ଷଣ୍ଢା ମୁଁ ଲଗେଇ ନଥିଲି, ସରି, ପିଆଜ ଯେଉଁ ଭୁଣ୍ଡିଟା କାଟିକି ଲଗେଇଥିଲି, ସେଇଥିରୁ ଏଇ ଦୁଇଟା ପିଆଜ ହେଇଛି। ତ ମୁଁ ଏଟା ଦେଖୁଥିଲି ହେଇଛି କି ନାହିଁ କହିକିରି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ୟେଲୋ ପେପର, ଆଉ ଗୋଟେ ରେଡ୍ ବେଲ୍ ପେପର, ଆଉ ଦୁଇଟା ଗ୍ରୀନ୍ ପେପର। ତ ଏଇତକ ଆଜି ଟୋଟାଲ ଆମର ହାରଭେଷ୍ଟ।
ତ ଯେତେବେଳେ ପ୍ରଭାତ ସେପଟେ ସୋଫା ଫୋଫା ସବୁ ଟେକାଟେକି କରିକି ତାର ସେଟିଂ ସବୁ ଚେଞ୍ଜ କରୁଥିଲେ, ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ କିଛିଟା ମାନେ ଏମିତି କ୍ଲିନିଂ କରିଦେବି, ତାକି ଲଞ୍ଚ କରିବା ପୂର୍ବରୁ କିଛିଟା ଗୋଟେ କ୍ଲିନ୍ ହେଇଯାଇଥିବ। ତ ତାପରେ ଆମେ ସବୁ ମିଶିକି କରିବୁ ଲଞ୍ଚ, ଆଉ ବାକି ସବୁ କାମ ସବୁ ଲଞ୍ଚ ପରେ।
ତ ଆମର ଏଇଟା ହେଉଛି ପଖାଳ ପସରା। ମାନେ ଖରାବେଳେ ଏତକ ସବୁ କାମ ସରିଗଲା, ପଣ୍ଡା ବାବୁ ତାଙ୍କ କାମ ସାରିଦେଲେ, ଯେଉଁ ଟେକା ଟେକି କାମ। ଏବେ ସଫାସଫି କାମ ମୋର। ପଣ୍ଡା ବାବୁଙ୍କ ଥାଳି ଏଇଟା, ଘରକୁ ପୁରା ଆଜି ପୁରା ଚିକି ଚିକି କରିଦେଇଛନ୍ତି। ତ ଏଇଟା ମୋ ଥାଳି, ମାଛ ଭଜା, କଖାରୁ ଫୁଲ ଭଜା, ଆଉ ଏଇଟା ହେଉଛି ଶାଗ ମୁଗ, ବାଡ଼ି ବାଇଗଣ ଆଳୁ ଭର୍ତ୍ତା, ଆଉ ହେଉଛି ଛତୁ ବେସର। ଏଇଠି ଗୋଟେ ପିଲା ଖାଉଛି ପଖାଳ, ଦେଖନ୍ତୁ କେମିତି ଚାମଚରେ। ଏଇଟା ତା ଥାଳି।
ତ ଲଞ୍ଚ କରିସାରିଲା ପରେ ଇରା ମ୍ୟାଡ଼ାମ୍ ଶୋଇଗଲେ ଉପରେ, ତ ମୁଁ ଆସିଗଲି ଫାଇନାଲି ତଳକୁ ବାକି ସବୁ କାମ କରିବା ପାଇଁକା। କାମ ତ ଏବେ ଆରମ୍ଭ ହେଲା ସାଙ୍ଗମାନେ। ଆଉ ଯେତେବେଳେ ମୁଁ କ୍ଲିନ୍ କରେ, ସବୁବେଳେ ଫାଷ୍ଟ ଉପରୁ ତଳ ଯାଏଁ କ୍ଲିନ୍ କରେ, ମାନେ ଫାଷ୍ଟ ଉପର କ୍ୟାବିନେଟ୍ ବାକି ସବୁ କ୍ଲିନ୍ କରେ, ତାପରେ ଫ୍ଲୋର୍ କ୍ଲିନ୍ କରେ, ତାକି ଫ୍ଲୋର୍ଟା ଏତେ ଅସନା ହେବନି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଏଇଠି ଅଲ୍ ପର୍ପଜ୍ କ୍ଲିନର୍ ୟୁଜ୍ କରୁଛି କ୍ୟାବିନେଟ୍ ଆଉ ଏସବୁ ବାକି ସବୁ ସଫା କରିବା ପାଇଁକା। ଏଥିରେ କ'ଣ ହୁଏ ନା ସାଙ୍ଗମାନେ, ଏଇଟା ଗୋଟେ ହେଉଛି ମୁଁ ଡଲାର ଟ୍ରିରୁ ଆଣିଥିଲି, ଆଉ ଗୋଟେ ଡଲାରରେ ସାଙ୍ଗମାନେ ଏଇଟା ଏତେ ବଢ଼ିଆ କାମ ଦିଏ। ଆପଣମାନେ ଯିଏ ବି ଅଛନ୍ତି, ମାନେ ଯଦି ଆପଣ ୟୁଏସ୍ରେ ରହୁଛନ୍ତି ଆଉ ଆପଣଙ୍କୁ ଏମିତି ଗୋଟେ ଅଲ୍ ପର୍ପଜ୍ କ୍ଲିନର୍ ମିଳୁଛି, ସେଥିରେ ଦେଖିପାରିବେ ସେଇଟା କାଉଣ୍ଟର ସେଫ୍ ଆଉ ଉଡ଼େନ୍ ସେଫ୍, ତ ଆପଣ ଆଣିକି ୟୁଜ୍ କରିପାରିବେ। ଆଉ ବହୁତ ଜଣ ସାଙ୍ଗଙ୍କୁ ମୁଁ ଦେଖିଛି, ସେମାନେ ଏଇ ଯେଉଁ ଗ୍ୟାସ୍ ଷ୍ଟୋଭ୍ର ଏମିତି ଯେଉଁ ତଳଟା ସଫା କରନ୍ତିନି। ସେଥିରେ କ'ଣ ହୁଏ ନା, ଛୋଟ ଛୋଟ ଖାଇବା କେତେବେଳେ ମାନେ ଜମିଯାଏ, ନହେଲେ କ୍ଷୀର ଉତୁରିକି ପଶିଯାଇଥାଏ, ତ ତା ଭିତରେ ଅସରପା ହେବାର ବହୁତ ଚାନ୍ସେସ୍ ରହେ। ମୁଁ ସେଥିପାଇଁକା ୱିକଲି ୱାନ୍ସ ତ ପୁରା କ୍ଲିନ୍ କରେ ସେ ଯେଉଁ କ୍ୟାବିନେଟ୍, ମାନେ ଷ୍ଟୋଭ୍ର ତଳ ହେଲା, ଯାହା ବି ହେଲା। କିନ୍ତୁ ଯେତେବେଳେ ମନ୍ଥଲି ଡିପ୍ କ୍ଲିନିଂ କରୁ ଆମେ, ସେତେବେଳେ ବାକି ସବୁ ଜିନିଷକୁ ନଜର ରଖିକି ତେଲ, ଯେମିତି ଆମର ଇଣ୍ଡିଆନ୍ କିଚେନରେ ବହୁତ ତେଲ ହୁଏ, ତ ସେସବୁକୁ ବି ମୁଁ ବହୁତ ଭଲସେ ଛଡ଼ାଏ। ତ ଯେହେତୁ ରେଣ୍ଟେଡ଼ ଘର ସାଙ୍ଗମାନେ, ଆମେ ଗଲାବେଳକୁ ହେଭି ଫାଇନ୍ ଦେବାକୁ ପଡ଼େ, ସେଥିପାଇଁକା ତ ସେଇଥିପାଇଁକା ମାନେ ଗୋଟେ କ୍ଲିନ୍ ହାଉସ୍ ରହିଲେ ଏକରେ ଦେହ ଭଲ ରହିବ, ଆଉ ବାକି ବି ଆପଣ ଦେଖିପାରୁଥିବେ ଘର ଗୁଡ଼ାକ ପୁରା ପରିଷ୍କାର ରହିବ। ତ ଆଉ ଗୋଟେ ଟିପ୍ସ ହେଲା ସାଙ୍ଗମାନେ, ଯଦି ଆପଣଙ୍କର କାଉଣ୍ଟର ଟପ୍ ରହୁଛି ମାର୍ବଲ କି ଆପଣଙ୍କ ଡାଇନିଂ ଟେବୁଲ୍ ରହୁଛି ମାର୍ବଲ, ତାକୁ କେବେ ବି ହେଲେ ଅଲ୍ ପର୍ପଜ୍ କ୍ଲିନର୍ ପକାଇ ସଫା କରିବେନି, କାହିଁକିନା ସେଥିରେ ଯେଉଁ କ୍ରାକ୍ ହେଇଯାଏ। ତ ତା ପାଇଁକା କେବଳ ଗୋଟେ ସିମ୍ପଲ୍ ଆପଣ ପାଣି ସ୍ପ୍ରେ କରିଦେବେ ଫାର୍ଷ୍ଟ, ତାପରେ ଯେଉଁ ଡିସ୍ ୱାସିଂ ଲିକ୍ୱିଡ଼ ଯେଉଁଟା ରହିଲା ଆମର ବାସନ ଯେଉଁଥିରେ ମାଜେ, ସେଇଟାକୁ ପକେଇକିରି ଆପଣ ତାକୁ ନର୍ମାଲ୍ ଗୋଟେ ବ୍ରସ୍ ଚଲେଇଦେବେ ଆଉ ଗୋଟେ ଓଦା କପଡ଼ାରେ ପୋଛିଦେବେ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଭଲସେ ସଫା ହେଇଯିବ, ଆପଣଙ୍କୁ କୌଣସି କେମିକାଲ ୟୁଜ୍ କରିବାକୁ ପଡ଼ିବନି ତା ଉପରେ। ଆଉ ସବୁ ହଳଦୀ ଦାଗ ଯାହା ବି ଆପଣଙ୍କ ଲାଗିଥିବ, ତେଲ ଦାଗ ସବୁ ଛାଡ଼ିଯିବ। ତ ବହୁ ଜଣ ସାଙ୍ଗ ପଚାରୁଥିବେ କି ଆପଣ କାହିଁକି ନିଜେ କରୁଛନ୍ତି, କୌଣସି ଲୋକକୁ ଡାକିକି ବି କରିପାରନ୍ତେ। ତ ସାଙ୍ଗମାନେ, ଏଠି ଆକ୍ଚୁଆଲି ଏଇସବୁ ଜିନିଷ ଯେଉଁ କ୍ଲିନ୍ କରିବା ପାଇଁ ଆସନ୍ତି ବହୁତ ଏକ୍ସପେନ୍ସିଭ୍। ତ ସେଥିପାଇଁ ଆକ୍ଚୁଆଲି ଆମେ ଯେଉଁ ଛୋଟ ଛୋଟ କରିକି କ୍ଲିନ୍ କରୁ, ମାନେ ଅଳ୍ପ ଅଳ୍ପ କରିକି, ତ ସେଥିରେ ସବୁ ଘର କ୍ଲିନ୍ ହେଇଯାଏ ଆଉ ଆମକୁ କାହାକୁ ଦରକାର ପଡ଼େନି। ତ ସାଙ୍ଗମାନେ, ଏବେ ତଳର ସବୁ କ୍ଲିନିଂ ସରିଗଲେ, ଏବେ ଚାଲନ୍ତୁ ଦେଖିବା ପଣ୍ଡାବାବୁ ଉପରେ କ'ଣ କରୁଛନ୍ତି।
ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇଟା ଗୋଟେ ଜିନିଷ ମୁଁ ମଗେଇଥିଲି ଆମାଜନରୁ, ତ ସେ ଆସି ପହଞ୍ଚି ଯାଇଛି। ତ ଏଇଟା ତାର ଅନବକ୍ସିଂ କରିବା। ଇନଫ୍ୟାକ୍ଟ ଏଇଟା ହେଉଛି ମୋର ଗୋଟେ, ମାନେ ମୁଁ ଯେହେତୁ ଘରୁ କାମ କରୁଛି, ଏଇଟା ୱାର୍କ ଫ୍ରମ୍ ହୋମ୍ର ସେଟଅପ୍ ପାଇଁକି ଆମର ଅଫିସରୁ କିଛି କିଛି ଦେଉଥିଲେ, କମ୍ପେନସେସନ୍ ରିଇମ୍ବର୍ସମେଣ୍ଟ କରୁଥିଲେ। ତ ସେଇଟାକୁ ମୁଁ ୟୁଜ୍ କରି ଏଇଟାକୁ ମୁଁ କିଣିଛି। ତ ଏଇଟା ହେଉଛି ଗୋଟେ ଷ୍ଟାଣ୍ଡିଂ ଟେବୁଲଟେ। ଷ୍ଟାଣ୍ଡିଂ ଟେବୁଲ ମାନେ ଏଇଟା ମୁଭେବଲ୍ ଟେବୁଲ, ମାନେ ଇଲେକ୍ଟ୍ରିକାଲି ତାକୁ ସେ ଉପର ତଳ ହେଇପାରିବ, ଯାହାଫଳରେ ଯଦି ବହୁତ ସମୟ ଆମର ବସିଲେ, ଆମର ଆଇଟିରେ କ'ଣ ହୁଏ କି ବସିଲେ ସବୁ ବ୍ୟାକ୍ ପେନ୍ ଇଏ ସିଏ ସବୁ ବାହାରେ, ଯେମିତି ମୋର ବି ବାହାରିଲାଣି ଏବେ ବ୍ୟାକ୍ ପେନ୍। ତ ସେଥିପାଇଁ ଏଇ ଟେବୁଲଟା। ତ ଚାଲନ୍ତୁ ତାର କରିବା ଅନବକ୍ସିଂ। ଓକେ, ତ ମୁଁ ମୋର ଏଠି ମୋର ସାମାନ ସବୁ ରଖିଦେଇଛି, ମୋର ସବୁ ଯନ୍ତ୍ରପାତି ଏଠି। ତ ଏଠିକୁ ଓପନ୍ କରିବା ଫାଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ପଣ୍ଡାବାବୁଙ୍କର କାରିଗରୀ ଚାଲିଛି ଏଠି। ଆଜି ଆମର ସବୁ ପୁରା ଘରର ପୁରା ଓଲଟ ପାଲଟ ହଉଛି। ତଳେ ଡିପ୍ କ୍ଲିନ୍ ପରେ ପଣ୍ଡା ବସିଗଲେ ଉପରକୁ। ଏଇଟା କ'ଣ? ଏଇଟା କୋଉ ଟେବୁଲ? କୋଉ ଟେବୁଲ ଏଇଟା?
କାମ କରିବା।
ତାଙ୍କର ୱାର୍କ ଟେବୁଲ। ତାଙ୍କର ଯେଉଁ ନର୍ମାଲ ଯେଉଁ ଟେବୁଲ ଅଛି, ସେଥିରେ ମାନେ ବସିକି ତାଙ୍କର ଅଣ୍ଟା ପେନ୍ କରୁଛି, ତ ସେଥିପାଇଁକା ଏଇଟା ତାଙ୍କର ଅଫିସ୍ ସ୍ପନ୍ସର କରୁଛି ନା। ସମସ୍ତଙ୍କୁ ତାଙ୍କର ନର୍ମାଲ ଚେୟାର ତାଙ୍କୁ ଦେଇ ଦେଇଛନ୍ତି ଆଉ ଟେବୁଲ ପାଇଁକା ତାଙ୍କୁ ପେମେଣ୍ଟ କରିଦେଇଛି। ତ ଯିଏ ଯେଉଁ ଟେବୁଲ ଚାହିଁବ ନେଇ ଆସିପାରିବ। ଏ ଟେବୁଲ ବିଷୟରେ କିଛି କୁହ।
ଏଇ ଟେବୁଲଟା ବା ହାଇଟ୍ ଆଡଜଷ୍ଟେବଲ୍ ଟେବୁଲ, ମାନେ ଇଲେକ୍ଟ୍ରିକାଲି ଲାଗିବ, ତାପରେ ହାଇଟ୍ଟା ଉପର ତଳ ହେଇପାରିବ।
ହଁ।
ତ ତମେ ଯେତେ ଚାହିଁବ ବସିକିରି କାମ କରିବ, ନହେଲେ ଠିଆ ହେଇକି କାମ କରିବ।
ତ ଲୋକମାନେ ପୁରା ଯେଉଁ 24 ଘଣ୍ଟା ବସିକିରି କାମ କଲା ବେଳକୁ, ମାନେ 24 ଘଣ୍ଟା ନୁହଁ, ଯେଉଁ 12 ଘଣ୍ଟା ବସିକି କାମ କରୁଛନ୍ତି, ତାଙ୍କର ୱେଷ୍ଟ ପେନ୍ ବାହାରୁଛି, ନର୍ମାଲ ମାନେ ବାକି ସବୁ ପେନ୍ ବି, neck pain, back pain, waist pain। ତ ସେଇଥିପାଇଁକା ତାଙ୍କୁ ମିଳିଛି ଏଇ ଯେଉଁ ଟେବୁଲ। ଏ ଟେବୁଲକୁ ଛିଡ଼ା କରିଦେବା, ଛିଡ଼ା ହେଇ କାମ କରିବ। ଆଉ ଭଲ ଟେବୁଲଟା ଏଇଟା, ଆମାଜନ ଆସି ପହଞ୍ଚିଲା। ପଣ୍ଡାବାବୁ ତାକୁ ଇନଷ୍ଟଲେସନ କରୁଛନ୍ତି, ତାର ଇଏ ପଢ଼ିକି ଆସେମ୍ବଲି କରୁଛନ୍ତି। ଆରେ, ଏ ପେଟିରେ ଏ ପ୍ରାଣୀଟା ଆସିଥିଲା କି? ହେଇଗଲା, ବାহ!
ରେଡି।
ଚିକି ଚିକି ଏମିତି ଛିଡ଼ା ହେଇକି କାମ କରିବ ଅଫିସ କାମ।
ହଁ।
ଏମା, ଏତେ ଉଚ୍ଚରେ ରହିବ ଟେବୁଲ।
ଏଟା ଯେତେ ଭଲ ହଉଛି ଏତେ ଭଲ ନୁହେଁ, ବଟ୍ ୱାର୍କେବଲ୍।
କୋଉଟା ଭଲ ନୁହଁ?
ସ୍ମୁଥଲି ଏମିତି ଯିବା ଆସିବ ବାହାରିବ, ସ୍ମୁଥଲି ଯାଉନି।
ହଁ,
Excuse me, but works.
କେମିତି ହେଇଛି?
ଭଲ।
ଇରା ରୁମକୁ ସେ ଅଫିସ ରୁମ୍ ମାନେ ଚେଞ୍ଜ କରିଦେଲେ, ତାଙ୍କ ରୁମକୁ ଇରାର ରୁମ୍ ହବ। କ'ଣ ପଣ୍ଡା ବାବୁ, ପୁରା ଏଇଟା ଲାଗି ପଡ଼ିକି ଆସେମ୍ବଲ କଲେ, ସେଟଅପ୍ ପୁରା କରିଛନ୍ତି ତାର ଇଏ ପାଇଁକା, ଅଫିସ କାମ କରିବା ପାଇଁକା। କେମିତି ଲାଗୁଛି?
ବଢ଼ିଆ ହେଇଥିଲା। I am happy. I'm very happy. Very.
ଆଉ ଇରାକୁ ସେ ରୁମକୁ ପଠେଇଦବ।
ଇରା ତ ସେପଟ ରୁମ୍ ଇରାର ବଡ଼ ରୁମ୍ ମିଳିଯିବ, ଇରା ବି ଖୁସି।
ବଡ଼ ରୁମ୍ ମତେ ଏଇଟା ଟିକେ ବଡ଼ ବୋଲିକା ଲାଗୁଥିଲା। ଏଇଥିପାଇଁକା ଆଜି ପୁରା ଗୋଟେ ୱିକେଣ୍ଡଟା ପୁରା ଗଲା। ତଳ ରୁମ୍ଟାକୁ ସଜାଡ଼ିକି ଉପରେ ଏଇଟାକୁ ଆସେମ୍ବଲ କଲେ, ଆଉ ତାକୁ ଟିକେ ଛୋଟ କଲ। ଆରେ ବାह, ବଢ଼ିଆ ଚିକି ଚିକିଆ ଟେବୁଲ। ଭଲ କମ୍ପାନୀ ତମର ପଣ୍ଡା ବାବୁ। ତମକୁ ଚେୟାର ଦେଇଦଉଛି, ଟେବୁଲ ଦେଇଦଉଛି, ଦି ଦିଟା ସିଷ୍ଟମ ଦେଇଦଉଛି। ଆଁ? ଆଉ ତମ ଜୀବନ ଜମାରୁ କମ୍ପାନୀ ପୁରା ତୁମକୁ ଗୋଇଠା ମାରି ବିଦା କରିଦେଲା ତା କମ୍ପାନୀରୁ। ଆଉ ଜୀବନ ଜମାରୁ କମ୍ପାନୀ।
ନା।
ଏଇଠୁ ଘରୁ କାମ କରିବ ଖାଲି।
କମ୍ପାନୀ ଘରେ କାମ କର, ଆମର ପଇସା ସେଭ୍ ହଉଛି, ତମେ ଘର ଚୁଲା ପିଲା ଛୁଆ ସମ୍ଭାଳ। ଆଉ ଆମ
ହଁ, ତମେ ସବୁବେଳେ ଏମିତି ବସିକି ମୋ ମୁଣ୍ଡ ଖାଇବ, ମୁଣ୍ଡ ଖାଇବ।
ଆଁ ମୁଁ ସେଇଆ ଭାବୁଛି, ବସିକି ଘରେ ବସି ସବୁବେଳେ ଛୁଆର କେଁ କେଁ ଶୁଣିବାକୁ ପଡ଼ିବ ଆଉ ସ୍ତ୍ରୀର କେଁ କେଁ।
ମା, ତମେ ଅଫିସ ଯାଅ ୟାର।
उठी मोहब्बत ने अंगड़ाई ली।
ଆଚ୍ଛା ଶୁଣିଲ, ସତରେ ତମ କମ୍ପାନୀ ଦେଲା ୟାର ପଇସା, ଟେବୁଲ ପଇସା?
ଦେଇନି, ଦବ ରିଇମ୍ବର୍ସ।
ଆଚ୍ଛା, ଆଉ ତମେ କହୁନ, କମ୍ପାନୀ ତମକୁ ଚେୟାର ଟେବୁଲ ଦଉଛି, ସିଷ୍ଟମ ଦଉଛି, କହୁନ ମୋ ସ୍ତ୍ରୀ ଗୋଟେ ଡାଇମଣ୍ଡ ଦଉନ।
କମ୍ପାନୀ କହ, ଭାଇନା କଣ ତମେ ଗାଁରୁ ଆଇଛ ଟ୍ରେନରେ? ଏମିତି କହିବ ପୁରା ଇମେଲ ଲେଖିବ, କଣ ଭାଇନା ଟ୍ରେନରେ ଆଇଛ?
ତମ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଯାଏ? ସେ ଯୋଉ ଧକଚକ ରାସ୍ତା, ଓହୋ ଓହୋ, ମୋ ମନ ପୁରା ପୁରି ଯାଇଛି। ହଉ, ଫାଇନାଲ ସେଟଅପ୍ ପରେ ମୋତେ ଦେଖେଇବ ଏ ଘର।
ଆଉ କଣ, ଏଇଟା କଣ ସେମିଫାଇନାଲ ହେଇଛି ଫାଇନାଲ?
ମାନେ ଅଫିସ ରୁମଟା କରିସାର, ଇରାର ସେ ରୁମରୁ ସବୁ ମାନେ ମୁଁ ଟ୍ରାନ୍ସଫର କରିବି ପୁଣି ସେଠିକି। ବୁଝିଲ? ଆଉ ସଣ୍ଡେଟା ମୋର ପୁରା ବେକାର ଡେ କରିଦେଲ। ଆଉ ଇଏ ପିଲାକୁ ତ ଅଲଗା ପ୍ରକାର ମଜା ଆସୁଛି। ନା ନା, ତାପରେ ଶୋଇପଡ଼ ଶୋଇପଡ଼, ତା ଭିତରେ ପ୍ୟାକ୍ କରିକି ପଠେଇଦେବି ତୋତେ ଆମାଜନକୁ। ମମ, ୟେସ୍। ତୁ ଜାଣିପାରୁନୁ, ପାପା ତୋ ସାଙ୍ଗେ ଗେମ୍ କରିଦେଲେ। ପାପା ତୋ କ୍ୟୁଟ୍ ରୁମ୍ଟାକୁ ନେଇକିରି ତା ବାପାଙ୍କ ବେକାରିଆ ରୁମ୍ଟାକୁ ତତେ ଦେଇଦେଲେ। ତ ସାଙ୍ଗମାନେ, ଫାଇନାଲି ମୁଁ ପୁରା ଆଉ ଥରେ ଗାଧେଇକି ଆସିଗଲି। ସକାଳୁ ଥରେ ଗାଧେଇଥିଲି, ପୁଣି ଆଉ ଥରେ ଗାଧେଇକି ଆସିଲି, କାହିଁକିନା ଏ ସବୁ ଘର ଚିକି ଚିକି କଲା ପରେ ଯେଉଁ ଭଳିଆ ଦେହ ଲାଗୁଥିଲା, ଆଜି ପୁଣି ମାନେ ଘର କ୍ଲିନ୍ ସାଙ୍ଗରେ ବାଥରୁମ୍ ବି ମୁଁ କ୍ଲିନ୍ କରିଦେଲି। ତ ତାପରେ ଯାଇକି ମାନେ ନ ଗାଧେଇଥିଲେ ଭଲ ଲାଗିନଥାନ୍ତା, ତ ଗାଧେଇକି ପଳେଇ ଆସିଲି। ପଣ୍ଡାବାବୁ ଉପରେ ସେଟଅପ୍ କରୁଛନ୍ତି, ଟେବୁଲ୍ ସେଟଅପ୍। ମୁଁ ଆପଣଙ୍କୁ ନେଇକି ଉପରେ ଦେଖେଇବି। ତାଙ୍କର ଅଫିସରୁ ମିଳିଯାଇଛି ଟେବୁଲ୍, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଘରର ସେଟଅପ୍, ମାନେ କେମିତି ହଲ୍ର ସବୁ କ'ଣ କଲୁ। ଆଜି ଗୋଟେ ମାନେ ଛୁଟି ଦିନଟା ପୁରା ଏମିତି ଏମିତି ଗଲା। ମାନେ ଏମିତି ରଖିବା କଥା, ମଝିରେ ଗୋଟେ ଦିନ ବୁଲିବାକୁ ଯାଅ, ଗୋଟେ ଦିନ ପୁରା ଘର କ୍ଲିନ୍ରେ ଟାଇମ୍ ଦିଅ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆମେ ସବୁ ଘରର ସେଟଅପ୍ କରିଛୁ ଆଉ କେମିତି ଆମର ଯେଉଁ ଗୋଟେ ମଝିରେ ମଝିରେ ଏମିତି ଘରକୁ ଟିକେ ନୂଆ ଲୁକ୍ ଦେଲେ ବି ମାନେ ଆପଣଙ୍କୁ ମାନେ ଗୋଟେ ନୂଆ ନୂଆ ଫିଲ୍ ହେବ ଆଉ ଘର ଟିକେ ଭଲ ବି ଲାଗିବ। ତ ପଣ୍ଡା ବାବୁ ଆଉ ମୁଁ ମିଶିକି ଆଜି ପୁରା ଘରର ଅଲଗା ପ୍ରକାର କରିଛୁ। ପଣ୍ଡା ବାବୁ ଉପରେ ବି କାମ କରୁଛନ୍ତି, ମୁଁ ସେଇଟା ଆପଣଙ୍କୁ ଯାଇ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ହଲ୍ର ନୂଆ ସେଟଅପ୍। ମୁଁ ଆପଣଙ୍କୁ ଯାଇ ଦେଖେଇ ଦେଉଛି। ମାନେ ପୁରା ସବୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି ପଣ୍ଡା ବାବୁ, ମୁଁ ଖାଲି କ୍ଲିନ୍ କରିଦେଲି। ମାନେ ସୋଫା ସବୁ ଅଲ୍ଟରନେଟ୍ ହେଇଗଲା। ସେ ସୋଫା ତା ମାନେ ଏଇ ଜାଗାରେ, ସେ ସୋଫା ତା ଜାଗାରେ, ଟିଭିଟାକୁ ନେଇଗଲେ ମଝିକୁ ଆଉ ଟ୍ରେଡ଼ମିଲ୍ଟାକୁ ସେପଟକୁ ନେଇଗଲେ। ମୋତେ କିନ୍ତୁ ସେଇଟା ନା ସେ କଣରେ ରହିଛି ଯେଉଁ ଟ୍ରେଡ଼ମିଲ୍ଟା, ମୋତେ ଏତେଟା ଖାସ୍ ଲାଗୁନି, କାହିଁକିନା ଏଠି ଯେତେବେଳେ ଟ୍ରେଡ଼ମିଲ୍ ଥିଲା ଆଉ ଟିଭିଟା ସେଇଠି ଥିଲା ନା, କିଛି ଗୋଟେ ଦେଖିକି ଟିଭି ଫିଭି ଦେଖିକିରି ଟିକେ ଦୌଡ଼ି ହେଉଥିଲା। ଏଇଟା ସେ ଯେଉଁ କର୍ଣ୍ଣରକୁ ନେଇଛନ୍ତି, ଏଇଟା ପୁରା ସେ ବାହାର ନେଚରକୁ ଦେଖିକି ଦୌଡ଼ିବ, ମାନେ ମୋର ସେ ଯେଉଁ ମିନି ଗାର୍ଡ଼େନ୍ ସେଇଟାକୁ ଦେଖିକି ଖାଲି ଦୌଡ଼ିବ। ଆଉ ଏଠି ସୋଫାଟା ରହିଲା, ଦୁଇଟାକ ଏମିତି ରିକ୍ଲାଇନର୍ ସେପଟକୁ ଗଲା ଆଉ ଏ ନର୍ମାଲ୍ ସୋଫାଟା ଏପଟେ ରହିଲା ଆଉ ଟିଭିଟା ସେଠି। ଆଉ ତ ଏମିତିଆ ସିଚୁଏସନ୍। ଆଉ ସବୁ ଘରର ଡେକୋରେସନ୍ ବି ଚେଞ୍ଜ କରିଦେଇଛନ୍ତି ପଣ୍ଡା ବାବୁ, ଲାଇଟ୍ଟା ଏପଟକୁ ନେଇ ଆସିଛନ୍ତି। ଆଉ ଡାଇନିଂ ଟେବୁଲ୍ ମୁଁ ବି ମାନେ ସବୁ ଏସବୁ କ୍ଲିନ୍ କରିଦେଲି, କିଚେନ୍ ୱିଚେନ୍ ସବୁ। ଏମିତି ଆମର ସାଙ୍ଗମାନେ ଘରର ନ୍ୟୁ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଜି ଗୋଟେ ଦିନ ପୁରା ଯାଇଛି ଘରକୁ ସଜାଡ଼ିବାରେ। ଲଞ୍ଚ ମଝିରେ ବ୍ରେକ୍ ନେଲୁ, ପୁଣି ତାପରେ ଲାଗି ପଡ଼ିଲୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଘରର ହାଲତ। କେମିତି ଲାଗିଲା ସାଙ୍ଗମାନେ ପ୍ଲିଜ୍ କହିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଉପରେ ଦେଖେଇ ଦେଉଛି ମାନେ ପଣ୍ଡା ବାବୁ ସବୁ କ'ଣ କ'ଣ କରୁଛନ୍ତି। ତାଙ୍କର ଅଫିସରୁ ତାଙ୍କୁ ଆକ୍ଚୁଆଲି ନୂଆ ଟେବୁଲ୍ ଗୋଟେ ମାନେ ସେ ମଗେଇଛନ୍ତି, ମାନେ ପଣ୍ଡା ବାବୁ ମଗେଇଛନ୍ତି, ପଇସା ତାଙ୍କ କମ୍ପାନୀ ଦେଇଦେବ, କାହିଁକିନା ତାଙ୍କର ସେ ଯେଉଁ ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ ହେଇଗଲା। ଏବେ କମ୍ପାନୀ ଗୁଡ଼ାକ ସବୁ ସେଇଆ ପଲିସି ଗୋଟେ କରିଛନ୍ତି କି ପୁରା ପରମାନେଣ୍ଟ IT company ଗୁଡ଼ାକ ମେନ୍ ହିଁ ଘରୁ କାମ କର, ତାଙ୍କର ବି ପଇସା ବଞ୍ଚୁଛି। ଆଉ ମାନେ କ'ଣ ଘର ଯେଉଁ ରେଣ୍ଟ ନେଇକି କରୁଥିଲେ, ଅଫିସ୍ ରେଣ୍ଟ ଯେଉଁଟା ନେଇକି କରୁଥିଲେ, ସେଗୁଡ଼ା ସବୁ ତାଙ୍କର ପଇସା ବଞ୍ଚିଗଲା। ତ ଯେଉଁଗୁଡ଼ାକ ଅଫିସ୍ ଷ୍ଟେସନାରୀ ଜିନିଷ ଗୁଡ଼ାକ, ସେଗୁଡ଼ାକ ସବୁ ପଠେଇ ଦେଇଛନ୍ତି ଘରକୁ। ତାଙ୍କର ଚେୟାରଟା ଆଗରୁ ସେ ଯାଇ ନେଇ ଆସିଥିଲେ। ଟେବୁଲଟା ଆକ୍ଚୁଆଲି ପଣ୍ଡା ଗୋଟେ ନୂଆଟେ କିଣିଲେ, କାହିଁକି ନା ସେଇ ଯେଉଁ ଟେବୁଲ ସେଇଟା ଜାଗା ବି ହେଇନଥାନ୍ତା କେଉଁଥିରେ। ଆଉ ସେ କହିଲେ କି ମୋତେ ଗୋଟେ ଭଲ ଟେବୁଲଟେ ଦରକାର। ତାଙ୍କର ଯେଉଁ ଟେବୁଲଟା ଥିଲା ସେଇଟା ବି ମାନେ ଏମିତି ହାଇଟ୍ ଆଡ଼ଜଷ୍ଟେବୁଲ୍। ତ ପଣ୍ଡା ବାବୁ ବସି ବସିକି ବ୍ୟାକ୍ ପେନ୍ ବାହାରିଛି, ତ ତାଙ୍କ ମ୍ୟାନେଜର ତାଙ୍କୁ ସଜେଷ୍ଟ କଲା କି ତୁ ଗୋଟେ ସେମିତି ଗୋଟେ ଟେବୁଲଟେ କିଣି, ମାନେ ତାଙ୍କ କମ୍ପାନୀ ଦେଇଦେବ ପଇସା। ତ ପଣ୍ଡାବାବୁ ସେଇଟା ଅର୍ଡ଼ର କରିଦେଇଛନ୍ତି। ଆଜି ତାର ସବୁ ଆସିକି ପହଞ୍ଚିଲା, ତାକୁ ସବୁ ସେଟଅପ୍ କରୁଛନ୍ତି। କ'ଣ କେମିତି କରୁଛନ୍ତି, ଚାଲନ୍ତୁ ଉପରକୁ ଯିବା ଦେଖିବା। ଚାଲନ୍ତୁ, ଏକା ଏକା କରୁଛନ୍ତି। ଆଉ ସେ ନା ମାନେ ସ୍ୱାପ୍ କରିଦେଲେ ରୁମ୍କୁ, ମାନେ ଇରା ରୁମ୍କୁ ତାଙ୍କ ରୁମ୍କୁ ସ୍ୱାପ୍ କରିଦେଲେ। ମାନେ ସିଏ ନେଇଗଲେ ଇରାର ରୁମ୍କୁ, କାହିଁକି ନା ତାଙ୍କୁ ଟିକେ ଗ୍ରିନେରୀ ଦେଖିବାକୁ ମିଳିବ ଆଉ ଟିକେ ରୁମ୍ଟା ଟିକେ ବେଶୀ ଲାଇଟ୍ ହେଉଛି। ପଣ୍ଡା ବାବୁଙ୍କର ଯେଉଁ ରୁମ୍ ଥିଲା ସେଇଟା ଗୋଟେ କର୍ଣ୍ଣରରେ ସେ କାମ କରୁଥିଲେ, ତ ଏତେଟା ଲାଇଟ୍ ହେଉନଥିଲା କହିକି ସେ ଟିକେ ମାନେ ଚେଞ୍ଜ କରୁଛନ୍ତି। ତ ପୁଣି ମାନେ ସେ ଯେଉଁ ବେଡ଼୍ ଫେଡ଼୍ ଗୁଡ଼ାକ ନବୁ ପଣ୍ଡାବାବୁଙ୍କ ରୁମ୍କୁ। ପଣ୍ଡାବାବୁଙ୍କ ରୁମ୍ରୁ ତ ଟେବୁଲ୍ କିଛି ଆସିବାର ନାହିଁ, କାହିଁକିନା ସେଇ ଟେବୁଲ୍ଟା ମୋର ହେଇଯିବ, ଯେଉଁ ସିୱିଂ ମେସିନ୍, ଆଉ ମୁଁ ସେଠି ବି ପଢ଼ାପଢ଼ି କରିବି ଆଉ ୱିଣ୍ଟର ମୋର ଗଛ ଗୁଡ଼ାକ ବି ରଖିବାକୁ ସୁବିଧା ହେବ।
ମୋତେ ବହୁତ ବିଲକୁଲ ଭରସା ପାଉନି ଇରା ଉପରେ, କ'ଣ ସେ ଗଛ ଫଛ କରିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ଉପରେ କ'ଣ ସବୁ କରୁଛନ୍ତି ପଣ୍ଡାବାବୁଙ୍କ ପ୍ରୋଗ୍ରେସ୍। ମୋର ୱାସିଂ ମେସିନ୍ ଚାଲିଛି ସାଙ୍ଗମାନେ, ଯେତକ ସବୁ ସଫାସଫି କରିସାରିଲା ପରେ ବାହାରିଲା, ତାକୁ ସବୁ ପୁରେଇଦେଲି ୱାସିଂ ମେସିନ୍ରେ। ଆପଣଙ୍କୁ ସେ ସାଉଣ୍ଡଟା ଶୁଣାଯାଉଥିବ। ପଣ୍ଡାବାବୁ, କରିଦେଲ ସେଟଅପ୍ ଅଫିସରେ ପୁରା?
ପୁରା ରେଡି। ଆଉ ସବୁଠୁ ବଢିଆ ଜିନିଷ କଣ କହିଲେ, ମୁଁ ମାନେ ମୋ ପାଇଁ ନିହାତି 20ଟା ଖଣ୍ଡେ କେବଲ ଥିବ।
ହଁ।
କିନ୍ତୁ ଦେଖିଦିଅ, ଗୋଟେ ଏତେ କେବଲ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଦେଇଛି ଗୋଟେ ଭଲ କମ୍ପାର୍ଟମେଣ୍ଟଟେ।
ହୁଁ।
ଏତେ ବଢିଆ ଯେ ତାର ମୋର ଏଠି ଦେଖ, ମୁଁ ପୁରା ଉପରକୁ କରିଦଉଛି।
ହଁ।
ଗୋଟେ ବି କେବଲ ନାହିଁ।
ସତରେ?
ଏଠି ଗୋଟେ ବି କେବଲ ନାହିଁ, ଖାଲି ଗୋଟେ ପାୱାର କେବଲ ଖାଲି ଆସିଛି ତଳେ, ଯେଟା ମୋର ଲାଗିଛି।
ହଁ।
ହେଲା, ଏଇ ଗୋଟେ କେବଲ ଖାଲି ଆସିଛି।
ହୁଁ ହୁଁ।
ବାକି ସବୁ ଦେଖନ୍ତୁ, ସବୁ ମୋର ଆରି ଭିତରେ ସବୁ ରେଡି ହେଇକି ରହିଯାଇଛି। ଆ ଭିତରେ କିଛି ଗୋଟା ଦେଖା ହବାର ନାହିଁ।
ଆରେ ବାह,
ହେଲା, ଏତେ ବଢିଆ ପାୱାର, ଏତେ ତାର କେବଲ ମ୍ୟାନେଜମେଣ୍ଟ।
ବଢିଆ। ତମକୁ ଏଠି ଛିଡ଼ା ହେଇ କାମ କରିବାକୁ କମ୍ଫର୍ଟେବଲ ଲାଗିବ?
ଏମିତି ମୋତେ ଏତେ ବେଶୀ ହେଇଗଲା। ମୋତେ ଖାଲି ସାଇଡ୍ ଟିକେ ମେମୋରି ସେଟଅପ୍ ଗୋଟା କରିବାକୁ ପଡ଼ିବ।
ଓକେ।
ଯୋଉଟାକି ଆଉ ଟିକେ ଉପରକୁ ହବ। ଏଇଟା ଆକ୍ଚୁଆଲି କ'ଣ ହବା କଥା, ହାତଟା ଏମିତି ପାରାଲାଲ ରହିବା କଥା।
ହୁଁ।
ଏମିତି ରହିବା କଥା, ମାନେ ଏର୍ଗୋନୋମିକ୍ସ ଆମର ଯାହା କହୁଛି।
ଓକେ।
ହେଲା, ଏମିତି ପାରାଲାଲ ରହିବା କଥା। ଆସିଲା। ହେଲା,
ବାह, ତମର ଦିଟା ସିଷ୍ଟମ ବି ଜାଗା ହେଇଗଲା। ଏଇଟା କେତେ ଇଞ୍ଚ ବାଲା?
ଆସିଗଲା। ଏଇଟା ହେଉଛି 48 ଇଞ୍ଚ।
ହଁ ହଁ।
ହେଲା, ଆଉ
ହାଇଟଟା କେତେ ରହୁଛି?
ହାଇଟ୍ ତାର ମ୍ୟାକ୍ସିମମ୍ ହାଇଟ୍ କେତେ ମୁଁ ଦେଖିନି, ତଥାପି ହାଇଟ୍ ବହୁତ ଅଛି, ମାନେ ଯେତିକି ଦରକାର ତାଠୁ ଅଧିକ ଅଛି। ଆମ ଡୁନୁର ଫଟୋ ହେଇଗଲା। ଠିକ୍ ଅଛି, ଏଠି ଆମର ଡୁନୁର ଫଟୋ, ଇଏର ଆମର ବଚ୍ଚା ପାଟିର ଫଟୋ ପଳେଇ ଆସିଛି। ଆଉ ଏଇଠି ଦେଇଛି, ଏଇଠି ଦୁଇଟା ଡ୍ରୟାର ଦେଇଛି ଛୋଟ ମୋଟ ଜିନିଷ ଆ ଦେହରେ ରଖିବା ପାଇଁ।
ହଁ ହଁ।
ତା ଦେହରେ ମୋର ଯାହା ଛୋଟ ମୋଟ ଜିନିଷ ସବୁ ରହିଯିବ, ମନେକର ନୋଟବୁକ୍ ହଉ କି ଯାହା ବି ହଉ, ରହିଯିବ ଆ ଭିତରେ।
ହଁ ହଁ।
ଆଉ ଏଇଠି ବି ଦେଇଛି, କେବୁଲ ବି ବାହାରକୁ ଦେଖାଯିବାର ନାହିଁ। ଏଇଠି ଯାହା କମ୍ପ୍ୟୁଟରଟା ମୁଁ ଏଇଠି ପୁରେଇ ଦେଲି ଆ ଭିତରେ।
ହୁଁ।
କମ୍ପ୍ୟୁଟର କେବୁଲ ଫେବୁଲ ଯାହା ଥିବା କଥା ସେଇଟା ତାରି ଭିତରେ ହିଁ ରହିଗଲା। ମୋର ଆଉ କିଛି ଟେନସନ୍ ନାହିଁ।
ପଛପଟେ।
ହେଲା, ଆଉ କ'ଣ ରେଡ଼ି ହେଇଗଲା।
ଓକେ। ହଁ ହଁ।
ତାପରେ ଯାହା ଛୋଟ ମୋଟ ରଖି, ଆଉ ଏଇପଟେ ସାଇଡ଼ରେ ଦେଖିବ ଗୋଟେ ଦିଆହେଇଛି ଏଠି। ହେଲା, ଏଇଠି ମୁଁ ମୋର ମନେକର ଏଇଟା ଆମର କ'ଣ ନା ହେଡ଼ଫୋନ୍, ଇୟରଫୋନ୍ଟା ମୁଁ ଏଇଠି ଏମିତି ଏଟାକୁ ଟଙ୍ଗେଇ ଦେବି ଏଇଠି।
ଇୟରଫୋନ୍। ଆରେ ବାह,
ହେଲା, କି ଅଫିସର ବ୍ୟାଗ୍ଟା ଆସିକି ମୁଁ ତାକୁ ଟଙ୍ଗେଇ ଦେବି ସାଇଡ଼୍ରେ।
ବଢ଼ିଆ।
ମୁଁ ବର୍ତ୍ତମାନ ମୁଁ ଯାଉଛି, ମୋର ଅଫିସର ବ୍ୟାଗ୍ଟା ଆଣିକି ରଖିଦେବି।
ହଁ ହଁ।
ହେଲା, ତ ମୋଟାମୋଟି କହିବାକୁ ଗଲେ ଟେବୁଲରେ ସବୁ ଜିନିଷ ରହିଗଲା ମୋର, ମାନେ ୱାର୍କର ଯେତେ ଜିନିଷ ମୋର ଦରକାର ସବୁ ଜିନିଷ ରହିଗଲା।
ହଁ ହଁ। ଆଚ୍ଛା, ତମ ଅଫିସରେ ବି କ'ଣ ଏମିତି ଛିଡ଼ା ହେଇକି ତମେ କାମ କର?
ଆମର ଅଫିସରେ ଏଇଭଳିଆ ଟେବୁଲ, ଯେହେତୁ ଆମର ଜିଇ ହେଲ୍ଥ କେୟାର, ଆମର ଏର୍ଗୋନୋମିକ୍ ଟେବୁଲ ହେଉଛି ମଷ୍ଟ।
ହଁ ହଁ। ଓକେ।
ଆମକୁ ନର୍ମାଲି ଏର୍ଗୋନୋମିକ୍ ଟେବୁଲ ହିଁ ଦିଅନ୍ତି, ଯୋଉଟା କେମିତି ମୁଭ୍ କରୁଥିବ।
ହଁ।
ସମସ୍ତଙ୍କୁ ସେଇଟା ଦିଆହେଇଥିଲା।
ଯାହା ହଉ।
ତମେ ଆସିଲା ବେଳକୁ କହିଲୁ ଏର୍ଗୋନୋମିକ୍ ଟେବୁଲ ନେଇ, ସେ କହିଲେ ନାଇଁ, ଏର୍ଗୋନୋମିକ୍ ଟେବୁଲ ନେଇପାରିବନି। ସେ କାରଣ ଯୋଉଟା ଆମର ଏଇଟା ସବଲିଜ୍ ଦିଆହେଲା ଆମ ଅଫିସଟା, ତ ଯାହାକୁ ସବଲିଜ୍ ଦିଆହେଲା ତ ସେମାନେ ୟୁଜ୍ କରିବେ ତାକୁ।
ହଁ ହଁ। ହଁ, ରଖିଦେଲେ ତମକୁ ଇଏ କରିଦେଲା।
ଡୁନୁ, where is Dunu? Where is Dunu?
ତୁ ଆଉ ପାପା ଜିନିଷକୁ ଛୁଇଁ ପାରିବୁନି ଇରା।
ହେ ଦେଖ, ଆଉ ଏଠି ମୋର ଗୋଟେ ଡୁଙ୍ଗୁରୁ ଫ୍ୟାନ୍ ଲାଗିଯାଇଛି ଏଠି।
ଡୁଙ୍ଗୁରୁ ଫ୍ୟାନ୍।
ଏଟା ପୁରା ବଢ଼ିଆ, ପୁରା ମୁହଁକୁ ପବନ ହବ। ଏଟା ବୁଲେଇ ବାଲେଇ ଦେଲେ ପୁରା ମୁହଁକୁ ପବନ ହବ।
ହଁ ହଁ, ମୁଁ ଜାଣିଛି ଏମିତି ଯୋଉ ଏମାନେ ଟ୍ରକରେ ରଖିଥାନ୍ତି ଏମିତି ଗୋଟେ ଫ୍ୟାନ୍ଟେ ମୁହଁକୁ ବାଜିବ କହିକି।
କାରରେ ବି ରଖୁନାହାନ୍ତି କି?
କାରରେ ବି ରଖିଥାନ୍ତି, ରାଇଟ୍।
କାର ଆଗରୁ ଯୋଉ ଆମ୍ବାସଡର କାର ଥିଲା, ତା ଦେହରେ ସବୁ ଲୋକ ରଖିଥିଲେ ଏମିତି।
ହୁଁ।
ଆଉ ଏସବୁ ଏଇଟା ଟିକେ
ଯାହା ହଉ, ହେଇଗଲା ତମର ଅଫିସ ସେଟଅପ୍। ଦିଟା ସିଷ୍ଟମ ତମକୁ ଦିଆହେଇଛି, ଦିଟା ସିଷ୍ଟମରେ କାମ କରିବ, ମାନେ ମନିଟର।
ମନିଟର ଦିଟା, ମନିଟର ଦିଟା ସୁବିଧା ହୁଏ କାମ କରିବା।
ହଁ। ହୁଁ। ହଉ, ଯାଅ। ତମ ଅଫିସ ରୁମଟା, ତମେ ମୋ ଝିଅର ରୁମଟାକୁ ଚୋରି କରିନେଲ ତମ ଅଫିସ ରୁମ୍ କରିବା ପାଇଁ। ତା ରୁମଟାକୁ ପୁଣି ମତେ ସେଟଅପ୍ କରିବାକୁ ପଡ଼ିବ। ଠିକ ଅଛି।
ଏଇଟା ତ ଅଲ୍ଟିମେଟଲି ମତେ ହିଁ କରିବାକୁ ପଡ଼ିବ।
ଧନ୍ୟବାଦ। ଏପଟେ ତାଙ୍କର ଗିଟାର ସିଷ୍ଟମ ସବୁ ସେଟଅପ୍ କରିଛନ୍ତି, କ୍ୟାମେରା, ଗିଟାର ଆଉ ତାଙ୍କର ବୁକ୍ସ। ଗିଟାର କୋଉଠି ରଖିବ? ଗିଟାର।
ଗିଟାରକୁ ହେଉଛି ଏଇ କାନ୍ଥରେ ରଖିବି ମୁଁ।
ଇରାର ଫଟୋଟା ମୁଁ ନେଇଯିବି ସେପଟ ରୁମକୁ, ସେପଟ ରୁମକୁ।
କାହିଁକି ଫଟୋ ମୁଁ ଏଠି ଲଗେଇଦେବି, ହବନି?
ନା। ନା, ଇରା ରୁମରେ ଇରା ଫଟୋ ରହିବ। ଇରାର ପୁଣି କ୍ଲୋଜେଟ୍ ବି ମତେ ସଜାଡ଼ିବାକୁ ପଡ଼ିବ ସେ ରୁମକୁ ନେଇକିରି।
ଇରାର ଗୋଟେ ଭଲ ଫଟୋ ଗୋଟେ ବନେଇବା, ଭଲ ଫଟୋ ବନେଇକି ରଖିବା।
ହୁଁ। ଏ ତମର ଏଇଟା କ'ଣ ଗିଟାରର କ'ଣ ଏଇଟା ଆମ୍ପ୍ଲିଫାୟର?
ନା କ'ଣ ଏଇଟା? ଏଇଟା କ'ଣ? What is this?
ହଁ, Amplifier.
ତାକୁ କୋଉଠି ରଖିବ?
ସେସବୁ ଏଇପଟେ ରହିବ।
ଏଇପଟେ। ଏଇଟାକୁ ଗେଟ୍ ଆଉଟ୍ କରିଦେବ।
ଟେବୁଲଟା ଗେଟ୍ ଆଉଟ୍ ହବ ଏଠୁ।
ହଉ, ଚେୟାରଟା ମୋତେ ଦେଇଦେବ। ଆଉ ଏଇ ଚେୟାର ଗୋଟେ କିଣିଲେ, ଏଇ ଚେୟାରଟା ଭଲ ଲାଗିଲାନି ବୋଲି ଅଫିସ୍ ଚେୟାରଟା ଧରିକି ପଳେଇ ଆସିଲେ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ସେଇ ମୁଢ଼ି ଯୋଉଟା ଆମେ ଯୋଉ ଡେଭନରୁ ଆଣିଥିଲୁ। ପଣ୍ଡା ବାବୁଙ୍କୁ ଏତେ ଭଲ ଲାଗିଛି, ପଣ୍ଡା ବାବୁ କହିଲେ ଆଉ ଟିକେ ଖାଇବି। ଜିଜୁ ଏଇଟାକୁ ଭାରି ପସନ୍ଦ କରୁଥିଲେ ନା?
ଏଇଟା କିନ୍ତୁ ରାଗ ମିକ୍ସଚର ଭଲ ଲାଗୁନି।
ରାଗ ମିକ୍ସଚର ଭଲ ଲାଗୁନି ତ ସାଧା ମିକ୍ସଚର କୋଉଠୁ ଆଣିବି? ସାଧା ମିକ୍ସଚର ତ ତା ପାଖରେ ନାହିଁ। ଏଇଟା ସେ ଯୋଉ ବାଂଲାଦେଶୀ ଦୋକାନରୁ ମ ଡେଭନର, ତା ପାଖରେ ଗୋଟେ ହିଁ ମିକ୍ସଚର ଅଛି। ଗଲାବେଳେ ସୁଇଟି ଏଥିରୁ ଗଦା ନେଇକି ଯାଇଛି କି ମିକ୍ସଚର ଆଣିବାକୁ ଭୁଲିଗଲା, ଖାଲି ମୁଢ଼ି ନେଇକି ଯାଇଛି। ତମକୁ ମୁଢ଼ିଟା ବହୁତ ଭଲ ଲାଗୁଛି ନା?
ଭଲ କ୍ରିସ୍ପି ଆଉ ପୁରା ଇଏ ମୁଢ଼ି।
ଛୋଟ ମୁଢ଼ି ଆଉ ବହୁତ ସୁନ୍ଦର ଲାଗୁଛି।
ଛୋଟ ବହୁତ କ୍ରିସ୍ପି।
ରୁମ୍ର। ଆଉ ମୁଁ ଆକ୍ଚୁଆଲି କ୍ଲଜେଟ୍ ଖାଲି କରିନି, କାହିଁକିନା ଅଲରେଡ଼ି 11:30 ରାତି ହେଲାଣି। ତ କାଲିକି ଆଉ କ୍ଲଜେଟ୍ଟା ଖାଲି କରିବି, ଆଉ ସେ ଯେଉଁ ତାର ଟୟ ଷ୍ଟୋରଟା ସେଇଟା ଯିବ। ତ ପଣ୍ଡାବାବୁ ଏମିତି ଗିଟାର ରଖିବା ପାଇଁକା ଏମିତି ଏବେ ଫିଲହାଲ ରଖିଛନ୍ତି ସିଷ୍ଟମ୍। ଆଉ ଏଇଠି ତାଙ୍କର ସବୁ ଯାହା ବି ତାଙ୍କ ଜିନିଷ ସବୁ ଏଇଠି ଅଛି, ଗିଟାର ରିଲେଟେଡ୍, ତାଙ୍କ ଅଫିସ୍ ରିଲେଟେଡ୍। ଆଉ ଏଇଟା ହେଲା ଅଫିସ୍ ଯେଉଁ ଟେବୁଲ୍ ସେଟଅପ୍। ତ ତାଙ୍କ କ୍ଲଜେଟ୍ଟା କାଲି ଆସିବ ଏଇ ରୁମ୍କୁ। ଆଉ ଏବେ ଚାଲନ୍ତୁ ଦେଖିବା ଏଇଟା ରୁମ୍ର ସେଟଅପ୍। ଏଇଟା ତ ଆମର ବେଡ଼ରୁମ୍ଟା ଆପଣ ଦେଖିଥିବେ। ତ ଏଇଟା ରହିଲା ସେ ବେଡ୍ ମାନେ ଯେଉଁଠି ପଣ୍ଡାବାବୁଙ୍କ ଟେବୁଲ୍ ଥିଲା ସେଇଠି ରହିଗଲା ଏ ବେଡ଼୍ଟା। ବେଡ଼୍ଟା ପୁରା 90% ଜାଗା ଆକ୍ୱାର କରିନେଇଛି। ଏଇ ରୁମ୍ଟା ଆକ୍ଚୁଆଲି ଟିକେ ଛୋଟ ସେଇ ରୁମ୍ କମ୍ପାରିଜନ୍ରେ। ଆଉ ସେଇଠି ରହିଲା ପଣ୍ଡାବାବୁଙ୍କ ଟେବୁଲ୍। ସେ ଆର ଟେବୁଲ୍ଟା ଫୋପାଡ଼ି ଦେବେ ବୋଲି କହୁଛନ୍ତି, ସେ ଟେବୁଲ୍ଟା କିଛି ଦରକାର ନାହିଁ। ମୋର ସେଠି ସିୱିଂ ମେସିନ୍ ରଖିଛନ୍ତି। ଏଇଠି ହେଉଛି ସେ ଯେଉଁ ଟେବୁଲ୍ ଆଉ ଏଇଟା ପ୍ରିଣ୍ଟର। ଏଇ ଟେବୁଲ୍ ଭିତରେ ମାନେ ଏଇ ଯେଉଁ ଡ୍ରେସର ଭିତରେ ମୋର ସବୁ ଯାକ ଜିନିଷ ରହିଛି, ମାନେ ମୋର ଯାହା ସବୁ ସିଲେଇ କରିବା, ବୁଣାବୁଣି କରିବା ବା ସେ ସବୁ ଜିନିଷ। ଆଉ ଏଇଠି ରହିଲା ଇରାର ଷ୍ଟଡି ଟେବୁଲ୍। ତାର ଟଏଜ୍ କିଛି ଆସେନି, ତା ଟଏଜ୍ ଆସିଲେ ସେଇଠି ରହିବ। ଆଉ ପଣ୍ଡାବାବୁଙ୍କ କ୍ଲଜେଟ୍, ସେଇଟା ପଣ୍ଡାବାବୁଙ୍କ କ୍ଲଜେଟ୍ ଦେଖିବା ଲାୟକ ନାହିଁ, ତ ସେଇଟା ଫାଇନାଲି କାଲିକୁ ସେସବୁ ଯିବ ସେଠିକି। ତ ଏମିତି ସେଟଅପ୍ ମୁଁ କାଲି ସକାଳୁ ଆପଣଙ୍କୁ ଦେଖାଉଛି ରୁମ୍ର ମାନେ ଦିନରେ କେମିତି ଦେଖାହେଉଛି, ଠିକ୍ ଅଛି। ସୋ ସାଙ୍ଗମାନେ, ଏଇଟା ହେଉଛି ଦିନର ଭ୍ୟୁ, ଆପଣ ଦେଖିପାରୁଥିବେ। ରାତିରେ ଏଟା ତ ଖାସ୍ ଦେଖାଯାଉନଥିଲା। ତ ଏଇଠି ରହିଲା ପଣ୍ଡାବାବୁଙ୍କର ଗିଟାର। ସେଠୁ ସେ ଯେଉଁ ଷ୍ଟାଣ୍ଡକୁ ହଟେଇକି ଏମିତି ରଖିଦେଇଛନ୍ତି, ଗୋଟେ ମାନେ ଭର୍ଟିକାଲ ନ ରଖି ଏମିତି ଗୋଟେ ଜାଗା ତଳେ ହିଁ ରଖିଛନ୍ତି। ଆଉ ବାକି ସେଇଠି ରହିଲା ତାଙ୍କର ୱାର୍କିଂ ଷ୍ଟେସନ, ଯେଉଁଟାକ ତାଙ୍କର ସବୁ ୱାର୍କ ରିଲେଟେଡ୍ ଜିନିଷ ତାକୁ ସବୁ ସେଇଠି ରଖିଛନ୍ତି, ଗିଟାର ଆଣ୍ଡ ବୁକ୍ସ। ଆଉ ଏପଟେ ରହିଲା ତାଙ୍କର ଅଫିସର ସେଟଅପ୍। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଏବେ ତାକୁ ରଖିଦେଇଛନ୍ତି ଷ୍ଟାଣ୍ଡିଂରେ, କାହିଁକିନା ସେ ଛିଡ଼ା ହେଇ କାମ କରୁଥିଲେ। ଆଉ ଏତକ ପୁରା ଖାଲି ପଡ଼ିଛି। ଆଉ ୱାର୍ଡ୍ରୋବଟା ମୁଁ ଦେଖୁନି, କାହିଁକିନା ୱାର୍ଡ୍ରୋବ୍ ଟିଲ୍ ନାଉ କିଛି ଚେଞ୍ଜେସ୍ ହେଇନି, ସେଇଥିପାଇଁକା ସେଇଟା ମାନେ ଯେମିତି ଇରାର ଥିଲା ସେମିତି ହେଇକି ଅଛି। ତ ଆପଣଙ୍କୁ ନେକ୍ସଟ ରୁମ୍ର ମୁଁ ଦେଖେଇ ଦେଉଛି ଏବେ। ତ ଏଇଟା ହେଉଛି ମାନେ ଇରାର ରୁମ୍, ମାନେ ତାର ଶୋଇବା। ସେ ତ ଏଠି ଶୋଉନି, ସେ ଆମ ସାଙ୍ଗରେ ହିଁ ଶୋଉଛି। ବାକି ତାର ଟଏଜ୍ ରହିଲା ସେଠି। ଏଇଠି ଦେଖିପାରୁଥିବେ ମୋର ସିଷ୍ଟମ୍ ଆଉ ମୋର ଯେଉଁ ସିଲେଇ ମେସିନ୍। ମୋର ଏତେ ବଡ଼ ଟେବୁଲଟା ଦରକାର ନାହିଁ, କିନ୍ତୁ ଆମେ ଏଇ ଟେବୁଲଟା ରଖିବାର କାରଣ ହେଉଛି, ମୁଁ ଯେମିତି କହିଲି କି ଏ ଟେବୁଲଟା ଟିକେ ଅଛି, ଷ୍ଟଡି ଅଛି, ଆଉ ଏଥିରେ ଯେହେତୁ ବଡ଼ ଅଛି, ଶୀତ ଦିନେ କ'ଣ କରିବି ନା, ମୁଁ ସେଇ ଯେଉଁ ଟେବୁଲଟାକୁ ସେପଟକୁ ରଖିକି ସେ ଛୋଟ ଯେଉଁ ଅଛି ଏଇଠି ଯେଉଁ ଟୟ ଷ୍ଟୋରେଜଟା ଏପଟକୁ ରଖିଦେଲେ ତା ଉପରେ ମୋର ସବୁ ଗଛ ତକ ଯାହା ମୁଁ ଓଭର ୱିଣ୍ଟର କରିବାକୁ ଚାହିଁବି ସେଇଟା ମୋର ଜାଗା ହେଇଯିବ। ଆଉ କ୍ଲଜେଟଟା ବି ମୁଁ ଯେମିତି କହିଲି କି ମୁଁ ଖାଲି କରିନି ଟିଲ୍ ନାଉ, ଏଥିରେ ପଣ୍ଡାବାବୁଙ୍କର ଜିନିଷ ଅଛି। ଆମେ ତା ଭିତରକୁ ଏଣ୍ଟର କରିବାନି, କାହିଁକିନା ତା ଭିତରେ ଆପଣ ଦେଖିଲେ ସିଚୁଏସନ୍ ଆପଣ ମୁଣ୍ଡ ଖରାପ ହେଇଯିବ। ଆଉ ଇରାର ଆସିଯାଇଛି ଫଟୋ ଏପଟକୁ ତା ରୁମ୍ କହିକି। ଆଉ ବାକି ଏଇଠି ପଣ୍ଡାବାବୁଙ୍କର ଜିନିଷ ରହିଛି, ତାଙ୍କର ଏଇଠି ହ୍ୱାଇଟ୍ ବୋର୍ଡ ଆଉ ଏଇଠି ରହିଛି ଗିଟାର ଯେଉଁ ଷ୍ଟାଣ୍ଡ ସେ ଲଗେଇଥିଲେ। ତ ଏତିକି ହିଁ ଟୋଟାଲ ଜିନିଷ ଅଛି, ବାକି ସବୁ ଚେଞ୍ଜେସ୍ ହେଇଯାଇଛି। ତ ସାଙ୍ଗମାନେ, କେମିତି ଲାଗିଲା ଆମର ଏତେ ପରିଶ୍ରମ, ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯଦି ଆଉ କିଛି ସଜେସନ୍ ଅଛି କେମିତି ୱେରେ କରିହେବ, ପ୍ଲିଜ୍ ମୋଷ୍ଟ welcome, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି, କାହିଁକିନା ଯେହେତୁ ବହୁତ ସାରା କାମ ବି ଅଛି, ବହୁତ ଆହୁରି ଅଛି କ୍ଲଜେଟ୍ ସବୁ ଚେଞ୍ଜେସ୍ ଆଣ୍ଡ ଏଭ୍ରିଥିଙ୍ଗ, ତ ମୁଁ ଦେଖେଇବି ଆପଣଙ୍କୁ ପକ୍କା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care for health, Jay Jagannath.